ଆସିଲା ରାଜ୍ୟର ଫେବୃଆରୀ ଗାଇଡଲାଇନ୍। ସିନେମା ହଲ୍ ଓ ଥିଏଟର ଖୋଲିବାକୁ ପୂର୍ଣ୍ଣ ଅନୁମତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫେବୃଆରୀ ଗାଇଡଲାଇନରେ ପ୍ରାଥମିକ ସ୍କୁଲ ଖୋଲିପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଫେବୃଆରୀ 1ରୁ 28 ତାରିଖ ଯାଏଁ ଜାରି ରହିବ ଏହି ଗାଇଡଲାଇନ୍। ଆଉ ନୂଆ ଗାଇଡଲାଇନ୍ ଅନୁଯାୟୀ 1 ଫେବୃଆରୀରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ବିବାହ ଓ ଶେଷକୃତ୍ୟରେ 500 ଜଣ ସାମିଲ ହେବାକୁ ଅନୁମତି ମିଳିଥିବା ବେଳେ ସାମାଜିକ, ଧାର୍ମିକ, ରାଜନୈତିକ, କ୍ରୀଡ଼ା ସମାବେଶ ପାଇଁ ମଧ୍ୟ 500 ଜଣକୁ ଅନୁମତି ମିଳିଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। ଆଉ ସେହିଭଳି ଅନ୍ୟ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ପ୍ରାଇମେରୀ ସ୍କୁଲ ଖୋଲିବା ନେଇ ଏସ୍ଓପି ଆଣିବାକୁ ବିଭାଗକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଇଞ୍ଜିନିୟରିଂ କଲେଜଗୁଡ଼ିକ ଖୋଲିବା ନିଷ୍ପତ୍ତି ନେବ ବୈଷୟିକ ଶିକ୍ଷା ବିଭାଗ। ତେବେ ଅନଲାଇନ୍ ପାଠ୍ୟକ୍ରମ ସେହିଭଳି ଜାରି ରହିବ ବୋଲି କୁହାଯାଇଛି। ଆଉ ଏହା ବାଦ ବନ୍ଦ କୋଠରୀରେ 50% ଲୋକଙ୍କୁ ନେଇ ଚାଲିପାରିବ ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଖୋଲା ପଡ଼ିଆର ଆକାର ଦେଖି ବିଭିନ୍ନ ସମାଗମ ପାଇଁ ମିଳିବ ଅନୁମତି। ସମାଗମରେ ସମସ୍ତ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ଆଉ ଯାତ୍ରା, ଅପେରା ଆରମ୍ଭ ପାଇଁ ସ୍ଥାନୀୟ ପ୍ରଶାସନ ନେବ ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ସିନେମା ହଲ୍, ଥିଏଟର ସେମିତି ଚାଲୁ ରହିବ।